ଭଦ୍ରକ ଅନ୍ନପାଳ ପଞ୍ଚାୟତ ଦରଡ଼ା ଥାନା ଅନ୍ତର୍ଗତ ଜମି ବିବାଦ ଓ ଘର ନିର୍ମାଣ ପ୍ରସଙ୍ଗରେ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ମହିଳା। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଅନ୍ନପାଳ ପଞ୍ଚାୟତର ସୁସୁଆ ଗ୍ରାମର ଜଣେ ବୃଦ୍ଧା ମହିଳା ତାରୁଣ ବିବି ନିଜ ପୈତୃକ ସମ୍ପତ୍ତି ଏବଂ ଚାଲୁଥିବା ଜମି ବିବାଦ ପ୍ରସଙ୍ଗରେ ନ୍ୟାୟ ପାଇଁ ଆଜି ଭଦ୍ରକ ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ରାଉତଙ୍କୁ ସାକ୍ଷାତ କରି ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି। ଅଭିଯୋଗ ଅନୁଯାୟୀ, ସୁସୁଆ ମୌଜାର ଏକ ବିବାଦୀୟ ଜମିକୁ ନେଇ ତାଙ୍କ ଭାଇ ଆଲାଉଦ୍ଦିନ ଶାହଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ବିବାଦ ଚାଲି ଆସୁଛି। ଏହି ମାମଲା ବର୍ତ୍ତମାନ ଅଦାଲତରେ ବିଚାରାଧୀନ ରହିଛି। ବୃଦ୍ଧାଙ୍କ କହିବା ଅନୁଯାୟୀ, ବିବାଦୀୟ ଜମିରେ ଥିବା ତାଙ୍କର ଚାଳ ଛପର ଘରକୁ ପୂର୍ବରୁ ନିଆଁ ଲଗାଇ ଦେଇଥିଲେ ଏବଂ ଏନେଇ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି। ତାରଣ ବିବି ଅଭିଯୋଗ କରିଛନ୍ତି ଯେ ଅଦାଲତଙ୍କ ଆଦେଶର ଭୁଲ ବ୍ୟାଖ୍ୟା କରି ବିପକ୍ଷ ନୂତନ ଭାବେ ଘର ନିର୍ମାଣ ଓ ଛପରବନ୍ଦୀ କରିବାକୁ ଉଦ୍ୟମ କରୁଛନ୍ତି। ସ୍ଥାନୀୟ ଗୁଜିଦରଡ଼ା ଫାଣ୍ଡି ପକ୍ଷରୁ ମଧ୍ୟ ଏହି ବିଷୟରେ ସଠିକ୍ ତଦନ୍ତ ହୋଇନଥିବା ଏବଂ ନିର୍ମାଣ କାର୍ଯ୍ୟକୁ ପରୋକ୍ଷ ସମର୍ଥନ ମିଳୁଥିବା ଅଭିଯୋଗ ସେ କରିଛନ୍ତି। ବାରମ୍ବାର ଗୁଜିଦରଡ଼ା ଫାଣ୍ଡିକୁ ଯାଇଥିଲେ ମଧ୍ୟ ସମସ୍ୟାର ସମାଧାନ ନ ହେବାରୁ ସେ ଆଜି ସିଧାସଳଖ ଭାବେ ଭଦ୍ରକ ଏସ୍ପି ମନୋଜ କୁମାର ରାଉତଙ୍କୁ ଭେଟି ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ଏସ୍ପି ଶ୍ରୀ ରାଉତ ଅଭିଯୋଗର ଗୁରୁତ୍ୱକୁ ବିଚାର କରି ଘଟଣାର ନିରପେକ୍ଷ ତଦନ୍ତ କରାଯିବ ଏବଂ ଆଇନ ଅନୁଯାୟୀ ଉଚିତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ନାଁଟା ମୋର ମୀନା ବିବି, ଘର ଆମର ସୁସୁଆ, ପୋଷ୍ଟ ବି ଆମର ସୁସୁଆ, ଦଡରା ଫାଣ୍ଡି, ରୋଲର ଥାନା। ଆଉ ଆର ବର୍ଷ ଜୁନ ମାସ 5 ତାରିଖ ଦିନେ ଆମ ଘର ସେ ଯୋଉ ମାମୁଁ ଶ୍ୱଶୁର ଯିଏ ଆଲାଉଦ୍ଦିନ ଶାହ, ରମଜାନ ଶାହ, ବୁଧିଆ ଶାହ, ପାକୁଆ ଶାହ, ଚିମଡ଼ା ଶାହ, ଯଦ ବିବି ଆଉ ରୁବିଆନା ବିବି ଏ ସବୁ ମିଶିକି ଝମେଲା କରିକି ମୁଁ ଫାଣ୍ଡିକି ଗଲା ବେଳେ ଆସିଲା ବେଳକୁ ଫାଣ୍ଡିରୁ ତାପରେ ଘରେ ନିଆଁ ଲଗେଇ, ଦୋକାନରେ ନିଆଁ ଲଗେଇ, ଗୋରୁ ଛେଳି ଆମର ସବୁ କିଛି ପୋଡ଼ିଦେଲେ। ତାପରେ ଦମକଳ ଅଫିସ ବାଲା ଗଲେ, ଦମକଳ ଯାଇକି ନିଧାନ ବି କଲେ। ତାପରେ କଲେ, କେସ୍ ଗଲା, ଫାଣ୍ଡିକୁ ଗଲା। ଫାଣ୍ଡି ଗଲା ପରେ ସିଏ ସାର୍ କଣ କଲେ ନା ଚାପି ଦେଲେ କେସ୍କୁ। ଯାହା ଯାହା ନାଁରେ ଏଫଆଇଆର ଥିଲା ତାଙ୍କୁ ଡାକିଲେନି, ଯାହା ନାଁରେ ଏଫଆଇଆର ନଥିଲା ସେଇଆଙ୍କୁ ଇଏ କରିକି ହାତ କରିକି ଇଏ କଲେ। ତାପରେ ଏମିତିଆ କରିକି ମତେ ବର୍ଷ ଭିତରେ ବୋଧେ 100 ଥର ଖଣ୍ଡେ ଡାକିଛନ୍ତି ଦରରା ଫାଣ୍ଡି, 100 ଥର ଖଣ୍ଡେ ଡାକିଛନ୍ତି। ଡେଲି ଦୌଡିଛି, ଡେଲି ଦୌଡିଛି। ମୋ ସ୍ୱାମୀ ନାହାନ୍ତି, ବାଇରେ ରହୁଛନ୍ତି। ଏକୁଟିଆ ସ୍ତ୍ରୀ ଲୋକ ଛୁଆଙ୍କୁ ନେଇକି ଯୋଉଠି ମୁଁ ରହିଛି ସେ ଜାଗାରେ ଖାଲି ଇଏ ନୁହେଁ, ମୁଁ ସେଇ ଜାଗାରେ ହିଁ ଛୁଆଙ୍କୁ ଛାଡିକି ମୁଁ ଡେଲି ରାତିରେ ଯାଉଛି। କାଲି ରାତିରେ ମଝିରେ ଦିନେ ଡାକିଲେ, କୋର୍ଟ ଅର୍ଡର ଥିଲା ଯେ ସେ ଘର କରିପାରିବ ନାହିଁ। ତାପରେ ମତେ ବି ସେଇ ସାର୍ ନିଜେ କହିଲେ ନା, ତାକୁ ବି କହିଲେ ନା ଘର କରିପାରିବୁ ନାହିଁ। ତାପରେ କାଲି ମତେ ଡାକିକି ଧମକ ଦଉଛନ୍ତି ଯେ ସେ ଘର କରିବ, ତୁ କଣ କରିବା କଥା କର, ଆଉ ଆମକୁ ଉପରୁ ଅର୍ଡର ଅଛି, ବିଜେପିଙ୍କର ଅର୍ଡର ଅଛି, ସେ ବିଜେପି ଆଡ କହିଲେ। ସାର୍ କହିଲେ କାଲି ରାତିରେ ଯାଇଥିନି, ମୁଁ ଡାକିଛନ୍ତି ବି, ମୋ ପାଖରେ ରେକର୍ଡିଂ ବି ଅଛି।
ସେଇ ଯୋଉ ଫାଣ୍ଡି ସାର୍ ନାଁ କଣ?
ଅଛନ୍ତି କଣ ତାଙ୍କର ନାୟକ ବାବୁ, ତାଙ୍କର ନାଁ ମୁଁ ଜାଣିନି।
ହଉ।
ନାୟକ ବାବୁ ଅଛନ୍ତି।
ଆଚ୍ଛା, ତାପରେ ଏସପି ଅଫିସ ଆସିଥିଲା ମନୋଜ ଦେଖା କଲା?
ଆଜ୍ଞା। ମନୋଜ ସାର୍ ମୁଁ 9 ତାରିଖ ଦିନ ଆସିଥିଲି। ମୋ ସାମ୍ନାରେ ମନୋଜ ସାର୍ ବି କହିଲେ ଦେଖ, ତାକୁ କୁହ ଯେ କୋର୍ଟରୁ ଅର୍ଡରଟା ଆଣୁ, ତାପରେ ଘର କରିବ, ନହେଲେ ତାକୁ କୁହ ତା ଓକିଲ ଧରିକି ଏଠି ଆସୁ। ସେ ବି ଯାହା ନ୍ୟାୟ ଦେଲେ, ସବୁ କିଛି ଭଲ ଇଏ କଲେ। ତାପରେ ସାର୍ ବି କହିଲେ ତମେ ଝିଅ ଯାଅ, ମୁଁ ମୋର ବୁଝିବି। ମୋ ସାମ୍ନାରେ ଫୋନ କରିକି କହିଲା ପରେ ବି ଫେର କାଲି ଡାକିକି ମତେ ଇଏ କରୁଛନ୍ତି, କାହିଁକି ସେ କରିବନି, ଇଏ କରିବନି। ବ୍ୟବହାର ବି ଭଲ ନୁହେଁ, ବ୍ୟବହାର ଖରାପ ବ୍ୟବହାର କରୁଛନ୍ତି, ଯେମିତି କୁକୁର ବିଲେଇ ଭଳିଆ ଝାଡି ହଉଛନ୍ତି। ସେ ପୁଲିସ ବାଲା ଦିନ ସାରା ଡାକିବେନି, ରାତି ହେଲେ ଡାକିବେ। ରାତି ହେଲେ 6-7 କିଲୋମିଟର ରାସ୍ତା, ମୁଁ ସ୍ତ୍ରୀ ଲୋକ କେମିତି ସେ ଜଙ୍ଗଲ ରାସ୍ତାରେ ଫାଣ୍ଡିକି ଯିମି? ମୋ ଘରେ ମର୍ଦ ଲୋକ କେହି ନାହାନ୍ତି। ମୁଁ ରିକ୍ୱେଷ୍ଟ କରୁଛି, ମତେ ୟାର ସମାଧାନ କରନ୍ତୁ। କାହିଁକି ପୁଲିସ ବାଲା ଏମିତିଆ କରୁଛନ୍ତି? କଣ ପାଇଁ ଗୋଟେ କଥା ଆଜି କହୁଛନ୍ତି, ଫେର କାଲି ଗୋଟେ କଥା କହୁଛନ୍ତି, କଥାକୁ କଥା ବଦଳଉଛନ୍ତି ଡେଲି ଡେଲି।
ଆଚ୍ଛା, ମନୋଜ ପାଖକୁ ଆସି କଣ କହିଲେ?
ମନୋଜ ସାର୍ ଯାହା ବି କହିଲେ ଭଲ ନ୍ୟାୟ କରିଥିଲେ। କହିଲେ ନା, ମୋ ସାମ୍ନାରେ ସେ କହିଲେ ତମେ ତାଙ୍କୁ କୁହ କୋର୍ଟରୁ ଅର୍ଡର ଆଣୁ, ଆଉ ଗୋଟେ ଅର୍ଡର ଆଣିନି ଘର କରିବ। ଇଏ ସେମିତିଆ କିଛି ନ କହିକି କାଲି କହିଦେଇଛନ୍ତି। କାଲି ରାତାରାତି ରାତି 12ଟା ବେଳେ ସେ କଣ କରିଛନ୍ତି ନା ପକ୍କା ଖୁଣ୍ଟ ସବୁ ପକେଇକି ଏ କରିକି କାମ ଅଧା ରଖିଛନ୍ତି। ମତେ ଆଜି ସାର୍ ଧମକ ଦେଇଛନ୍ତି ଯେ ନାୟକ ବାବୁ କହିଛନ୍ତି ତମେ ଯାଅ, ଆଜି ଗୋଟେ ଦିନ ତମ ହାତରେ ଅଛି, ଯଦି ନ କରିବ ଆମ ଫୋର୍ସ ଛିଡା ହବ, ସେ ଘର କରିବ, ତମେ କଣ କରିବା କଥା କର। ଏଇଆ ନାୟକ ବାବୁ ମତେ କହିଛନ୍ତି।
ତାହେଲେ ଆପଣ ଚାହୁଁଛନ୍ତି କଣ?
ମୁଁ ଚାହୁଁଛି ମତେ ନ୍ୟାୟ ମିଳୁ, କୋର୍ଟର ଅର୍ଡର ଯାହା ଅଛି ସେଇଆକୁ ଫଲୋ କର। ମୁଁ ଚାହୁଁନି ଯେ କୋର୍ଟ
ଘର ଦ୍ୱାର କାଲି ରାତିରେ ଯୋଉ ଖୁଣ୍ଟଟା ପକେଇଲେ, କହିବା ସତର ଯୋଉ ଗାଳି ମନ୍ଦ କରି ରାତିର ମୋ କତିକି ମାରତେ ଦଉଛନ୍ତି। ମୁଁ ହଉଛି ଏକଲା, ସିଏ ହଉଛନ୍ତି 8 ଜଣ। ମୁଁ ଆଉ କିଛି ନ କରିପାରି ସକାଳୁ ଉଠିକି କୋର୍ଟ ଗନି, କୋର୍ଟରୁ ଏଠିକି ସାରଙ୍କ ପାଖକୁ ଆସି। ଆଉ ମୁଁ ତ ଗଲେ ମତେ ତ ସେଠି ଭୁଡରି କାଢିବ, ଫାନ୍ଦିର ଭୁଡରି କାଢିବ। ଆଉ ତିନି ଆଉ ସେଇ ରୁବି ବିବି, ଯଦ ବିବି, ବୁଧିଆ ସା, ରମଜାନ ସା, ପାଟୁଆ ପୁତୁରା। ଆଲାଉଦ୍ଦିନ ହଉଛି ମୋ ଭାଇ, ଯଦ ବିବି ହଉଛି ମୋ ଭାଉଜ। ତାର ମତେ ରଖେଇତେ ଦେବେନି, ତୁ ଏଠୁ ପଳା, ଆମର ଅଛି ପାର୍ଟି, ତୋର ହାତ ନାହିଁ କି ତୋର ପାର୍ଟି ନାହିଁ, ତୁ ଏଠି କିଛି କରିପାରିବୁନି, ଆମର ଏଇଠି ହାତ ଅଛି, ପାର୍ଟି ଅଛି, ତତେ ଏଠି ରଖେଇ ଦମୁନି।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।